କୁଣ୍ଡେ ରାମ ନାମ ଗାଇଲ ରେ, ନନ୍ଦ ରାଜା ଧନ୍ୟ ହଇଲ ରେ। ହେ ଓଡ଼େ, ହେ ଓଡ଼େ।
ହଏ ଗାୟକ, ହଏ ନନ୍ଦ ମହାଶୟ।
ହଁ ଗାୟକ ମହାଶୟ,
ଆଏ, କଣ ତମର ଆଜି ବିଶେଷ ହେକୁଡ଼ି ହେଉଛି?
ଆଜି ଅଜିନ ଶକ୍ତିକୁ ପ୍ରାପ୍ତ କରିଛି ତ, ତେଣୁ ମୋର ବିଶ୍ୱାସ ହେଉଡ଼ି ହେଉଛି।
ଆୟ ଶକ୍ତି କଣ ଆମକୁ ଟିକେ ଖୋଲି କରି କୁହ।
ହୟ ଗାୟକ ମହାଶୟ, ବୁଝିଲ, ବହୁ ଦିନ ହେଲା ଆମ ଗୃହରେ ସାରୁ ଆଳୁ କଦଳୀ ପଡ଼ିଥିଲା।
ହଁ, ଆଚ୍ଛା,
ତୁମେ ତ ଜାଣିଥିବ ଆମ ରାମ କୃଷ୍ଣଙ୍କ ଜନନୀ ଅତି ଯତ୍ନକାରୀ ଅଟନ୍ତି।
ହଁ, ଆଚ୍ଛା
ତେଣୁ ଆଳୁ ସାରୁ ବଢି ପକାଇ ଏମିତି ମନମା କରିଥିଲେ ଯେ ତୁମେ ତ ଜାଣିଥିବ ଆମେ ଅତି ଭୋକ ଭୋକିଲା ଲୋକ, ତେଣୁ ଖାଉ ଖାଉ ଚତୁର୍ପାସ ଭୋଜନ।
ଆଚ୍ଛା, ହଁ। ଆଏ, ତମେ ଖାଉ ଖାଉ ଚତୁର୍ମାସ ଭୋଜନ କରିଛ, ତୁମର ହେକୁଡ଼ି ହଉଛି, ଆମେ କେମିତି ଏତେ କଥା ଜାଣିବୁ?
ଆଚ୍ଛା ଗାୟକ ମହାଶୟ, ଆଚ୍ଛା ହଉ, ଯେଉଁ ଅନନ୍ତ ନାରାୟଣ, ଯେଉଁ ବିଶ୍ୱ ବିହାରୀ, ଯାହାଙ୍କ ଦୟାରୁ ମୁଁ ଦୁଇ ଦୁଇଟି ପୁତ୍ର ପାଇଛି, ତାଙ୍କ ପାଦ ତଳେ ଆଜି ନନ୍ଦରାଜ ନତମସ୍ତକ ହେଇଯିବ। ନମସ୍ତେ ନନ୍ଦରା ଜନ ହେ। ନମସ୍ତେ ଗୋପୀ ନମସ୍ତେ ରାମ ପିତାୟ ହେ, କୃଷ୍ଣ ପିତାୟ ନମଃ। ଏକ ଦିନେ ନନ୍ଦରାଜ ମଧୁବନୁ ଅଇଲେ, ଆପଣା ମନ୍ଦିରେ ଯାଇ ପ୍ରବେଶ ହୋଇଲେ। ସୁବର୍ଣ୍ଣ କିରଟି ରାଜା ଶିରରେ ବାନ୍ଧିଲେ, ଶ୍ୟାମା ପାହୁଡ଼ିଆ ପିନ୍ଧି ଚାଲେ ଗେଲେ ଗେଲେ। ହସ୍ତେ ଜପା ମାଳି ଅନ୍ୟ ହସ୍ତେ ବଙ୍କା ବାଡ଼ି, ନାଭି ପରିଯନ୍ତେ ଲମ୍ବି ଅଛି ପୁଣି ଦାଢ଼ି।
ରତ୍ନ ସିଂହାସନେ ରାଜା ଯତନେ ବସିଲେ, ରତ୍ନ ପଲଙ୍କରେ ରାଜା ଯତନେ ବସିଲେ, ଗୋବିନ୍ଦ ମଙ୍ଗଳ କଲା ଦୁଃଖୀ ଶ୍ୟାମ ଗଲେ। ବୁଝିଲ ଗାୟକ ମହାଶୟ, ଏ ଗୋପପୁରବାସୀ କହୁଥିଲେ ଏ ନନ୍ଦ ରାଜା କୁଆଡ଼େ ଅପୁତ୍ରିକ ବୋଲି। ଆଜି ସେହି ପ୍ରଭୁଙ୍କ ଦୟାରୁ ମୋ କୋଳରେ ଦୁଇ ଦୁଇଟି ସନ୍ତାନ। ହେଲେ ରାଜ୍ୟର ଜଞ୍ଜାଳ ବୁଝି ନନ୍ଦ ରାଜା ତାର ପୁତ୍ରମାନଙ୍କୁ ଭୁଲି ଯାଇଛି। ଯାହାକୁ ନ ଦେଖିଲେ ନନ୍ଦ ରାଜା ଅନ୍ଧ ହୋଇଯାଏ। ହେଲେ ମୋର ଦୁଇଟି କୁମାର ଗଲେ କେଉଁଆଡ଼େ? ଯାଏ ତାଙ୍କୁ ପଦେ ଡାକେ। ବାବା ରାମରେ, ବାବା କୃଷ୍ଣରେ, ବାବା ରାମକୃଷ୍ଣରେ, ଉଠ ଉଠରେ ମୋରେ ରାମକୃଷ୍ଣ।
ପିତା।
ଆରେ ରାମ, ଆରେ କୃଷ୍ଣ,
ପିତା। ପିତା।
ତୁମେ ଦୁଇ ଭାଇ କେଉଁଆଡ଼େ ଯାଇଥିଲ କହିଲ?
ପିତା, ଆମ୍ଭେ ରାଜବାଟୀରେ ଖେଳ ଖେଳୁଥିଲୁ ପିତା।
ତୁମେ ରାଜ୍ୟବାଟିରେ ଖେଳ ଖେଳୁଥିଲ ନା ଗୋପୀଙ୍କର ସର ଲବଣୀ ଚୋରାଇ ଖାଉଥିଲ?
ହଁ ପିତା। ନାଇଁ ପିତା, ଆମ୍ଭେ ରାଜବାଟୀରେ ଖେଳ ଖେଳୁଥିଲୁ।
ତୁମେ ସତ କହୁଛ ରାମକୃଷ୍ଣ?
ପିତା।
ହଁ ରେ ଧନ, ତୁମେ ପରା ମୋର ଅନ୍ଧର ଲହୁଡ଼ି।
ପିତା।
ତୁମକୁ କ୍ଷଣେ ନ ଦେଖିଲେ ଏ ନନ୍ଦ ରାଜା ପୁରା ଅନ୍ଧ ହୋଇଯାଏ।
ପିତା।
ଆସ ରାମ, ଆସ କୃଷ୍ଣ, ମୋ ବକ୍ଷରେ ଟିକେ ଲାଗିଯାଅ ରେ ଧନ, ମୋ ବକ୍ଷରେ ଟିକେ ଲାଗିଯାଅ।
ପିତା।
ପୁତ୍ର ପାଇଁ ଆନନ୍ଦ ହୋଇଛେ ଆନନ୍ଦ, ପୁତ୍ର ପାଇଁ ଆନନ୍ଦ ହୋଇଛେ ଆନନ୍ଦ, ଭାସଇ ମଧୁବଦନରେ
ମା।
আমি সকলে ଗୃହକର୍ମ ସାରି ତୁମକେ ବାସିଦାନି ଦେବୁରେ ବାପ।
ମା, ତୁମେ সকলে ଗୃହ କାମ ସାର ବା ନ ସାର, ଆମକେ କିଛି ବାସିଲନି ସରଲନି ଖାଇତେ ଦିଅ ଗୋ ମା। ଶୁଣଲୋ ଜନନୀ ମେରା, ଭୋକ ଲାଗେ ଆମକେ ପରା, ନଦେଲେ ସରଲ ବନି ଭୋକେ ମରି ଯାବୁ ଆମେ।
କରିବି ଆଉ ଯେତେ ପ୍ରକାର କରି ବୁଝାଇ କହିଲେ ଏ ଦୁଇ ଭାଇ ବୁଝୁନାହାନ୍ତି। ଏହିପରି ରଡ଼ି କରି ସବୁଦିନ ଧୂଳି ଧୂସର ହୋଇ ଦାଣ୍ଡରେ ଗଡୁଛନ୍ତି।
ହଉ, ତୁମେ ଯାଅ, ତାଙ୍କୁ ବୁଝେଇ ଦିଅ।
କାହିଁକି କେନ୍ଦୁ ଶ୍ୟାମ ସୁନ୍ଦର ପ୍ରେମ ଶ୍ୟାମ ସୁନ୍ଦର ରେ ନହିନ ଖାଇ କରୁ ସୁନ୍ଦର ରେ। ତୋହରି ପାଇଁ ମୁହିଁ ସରଳ ନୀର ଖାଇ, ସରଳ ନୀର ଖାଇ। ନ ଖାଇ କରୁ କେତେ, ନ ଖାଇ କରୁ କେତେ ସୁନ୍ଦର ପ୍ରେମ ଧନ ସୁନ୍ଦର ରେ, କାହିଁକି କେନ୍ଦୁ ଶ୍ୟାମ ସୁନ୍ଦର ରେ। ଲବଣୀ ଖରୁ ମରା ନ ଖାଅ ରେ କୁମରା, ନ ଖାଅ ରେ କୁମରା। ତେଲୁଆ ତୋରି ହଟା, ତେଲୁଆ ତୋରି ହଟା, କରୁଛ ପ୍ରେମ ଧନ, କରୁଛ କାହିଁକି କେନ୍ଦୁ ଶ୍ୟାମ ସୁନ୍ଦର ରେ। ହେ ଗୋପ ନର ନାରୀ କରନ୍ତି ହେ ଗୁହାରି, କରନ୍ତି ହେ ଗୁହାରି। ନ ମାନେ କଥା ମୁହିଁ, ନ ମାନେ କଥା ମୁହିଁ, ତାଙ୍କର ପ୍ରେମ ଧନ, ତାଙ୍କର ପ୍ରେମ, କାହିଁକି କେନ୍ଦୁ ଶ୍ୟାମ ସୁନ୍ଦର ରେ। କହଇ ଦୁଃଖୀ ଶ୍ୟାମ ସୁନୟ ପ୍ରେମ ଘନ, ସୁନୟ ପ୍ରେମ ଘନ। ନିଶ୍ଚୟ କହିବି ନନ୍ଦ, ନିଶ୍ଚୟ କହିବି ନନ୍ଦ, ଆଗର ପ୍ରେମ ଧନ, ଆଗର ପ୍ରେମ, କାହିଁକି କେନ୍ଦୁ ଶ୍ୟାମ ସୁନ୍ଦର ରେ।
ମହାଶୟ, ଟିକେ ସକେଇଲ ସକେଇଲ।
କଣ ହେଲା?
ଗାୟକ ମହାଶୟ।
ହଁ ନନ୍ଦ ମହାଶୟ।
କାଲିଠାରୁ ରାମକୃଷ୍ଣ ଦୁଇ ଭାଇ ଏମିତି ରୁଷିଛନ୍ତି ଯେ ହେଲେ ଖାଇବାର ନାଁ ଧରୁନାହାନ୍ତି।
ହେଲେ କାହିଁକି?
କାହିଁକି କେଜାଣି, ଯଶୋମତୀ ତାଙ୍କ ଉପରେ ମାଡ଼ ପରେ ମାଡ଼ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ତମେ ଗୋବରା ମାକୁ ଦେଖିଛ କି ଗାୟକ ମହାଶୟ?
ନାଇଁ, ଗୋବର ମା ଆର ସାଇଡ ଯାଇଛନ୍ତି।
ଆଚ୍ଛା, ଟିକେ ଦେଖିଲେ କହିଦବ।
ହଉ ତେବେ।
କହିବ ନନ୍ଦ ମହାରାଜା କୁଆଡେ ଖୋଜୁଥିଲେ।
ତେବେ ଠିକ ଅଛି, ମୁଁ ଡାକି ଦଉଛି।
ତେବେ ଠିକ ଅଛି।
ହଇ କି ଗୋବରା ମା, ଏ ପାରା ଖାଇ ଗୋବରା ମା।
କେତେ ଜୋରେ କାମୁଡୁଛି ବାଡ଼ିଖିଆ। ଆଣ୍ଠୁ କରି ପୁଅ କେବେ ଇଏ ବୋଧେ ବାଡ଼ିଖିଆ ଗୌଡ଼ ଘରକୁ ଯାଇଛି ଆଉ କହୁଛି ଆଲୋ ଦେଖୁନା ବାଡ଼ିଖିଆର ପାଟି ଯାକ ନଶା। ଏ ଉଠିଲୁ, ଉଠ ବା। କଣ ବୁହାଁ ମୁହାଁ। ଆରେ ତୋ ମା କାହିଁ କୋଉଠି ଯାତ୍ରା ଦେଖି ଦେଖି ଠିଆ ହ। ଆରେ ଠିଆ, ଠିଆ ହ। କହୁଛି ଆନ୍ଦର କହୁଛି ମୁତି ଦେବି। ଆରେ ତୁ କହିଲୁ ଆଇକି ବାଟ ଦେଖେଇବୁ, କହୁଛି ଆଇ ମୁତି ଦେବି। ଇଏ ନୁନୁ କାଢିକି ପେଣ୍ଟ ଖୋଲିଲାଣି। ମା ପଠେଇ ଦେଇଛି ଯାତ୍ରା ଦେଖି। ବାଡ଼ିଖିଆ ତୁ ଏଇ ଦିନ ଏତେ ତ ପାଣି ପଇଲେ କେତେ ହବ, କେତେ ହବ ବୋପା କିଲ। ଇଏ କଣ ଇଏ ତେଲୁଣିଆ ଭାଦ୍ରବ ମାସ ମନ୍ଦା ପିଲା ପିଲି ରାଣ୍ଡା ଆଣ୍ଠୁ ସବୁ ଏକା କିଲା। ଏ ମୋରମୋରସିଂହ ରାଣ୍ଡ ଏ ଆରେ ମୋ ବୋପା ତମ ମୁହଁକୁ ଲାଜ ନାହିଁ। ଦାନ୍ତ ଦେଖ ଆଣ୍ଠୁ ଗୁରିଆ ଆଣ୍ଠୁ ଗୁରିଆ ରାଣ୍ଡ ଏ କାହାକୁ ଓଲା
ଆଇ, ଏ ଆଇ, ଓନାକ।
ଓ ଆରେ କୋଉ ପଟୁ ଗଗା ହଉଛୁ ଯେ?
ଆଇ, ଏଇଠି ତତେ ନମସ୍କାର କଲି।
ହଁ, ତୁ ରାଣ୍ଡ ଆଣ୍ଠୁ ଗୁରି କୋଉଠି କରୁଛୁ ମତେ ଦେଖାଯାଉନି।
ହେଲା,
ରହ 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 ଟିକେ ବାଡ଼ିଖିଆ ଦେଉନ
ଏଠି କଲି କାର ବସ।
କାର ନା ତ ହେଲିକପ୍ଟର ଟ୍ରେନ ହବ। ଆରେ କଣ କାର ବାସ, କାର ବାସ?
ଏଠି ନମସ୍କାର ହେଲି।
ହଉଲ ହଉଲ, ଭଗବାନ ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ତୋ ଥରେ ନଙ୍ଗଳ କରି ଚାଷ କରନ୍ତୁ ଚାଷ ପୁଅରେ ବାଇଗଣ 2 କିଲୋ ହେଲେ ଆଇ ପାଇଁ ପଠେଇବୁ, ଆଇ ପାଇଁ ପଠେଇବୁ।
ବାଇଗଣ ଖାଇବୁ, ସାରୁ ଖାଉନୁ, ଭଲ ଲାଗିବ।
ସାରୁ ଖାଇଲେ ଗଣ୍ଡୁ ମରିଯିବ। ଇଏ ନାତି, ଇଏ ତୋ ବୋଉ ପିଲା ଦିହ ଭଲ ଅଛି, ଦିହ ଭଲ ଅଛି।
ଭଲ। କାହିଁ କହୁଛୁ ଆଇ?
ଆଉ
ଏବେ ତ କି ଗୋଟେ ଯୋଜନା ହେଇଯାଇଛି।
କି ଯୋଜନା?
ହଁ, ସୁଭଦ୍ରା ଯୋଜନା।
ହଁ ହଁ ହଁ।
ଭ୍ୟାନିଟି ଖଣ୍ଡେ ପକେଇ ଦଉଛି, ଖାଲି ତ ଯାଉଛି ନିରାକାରପୁର, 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 ନିରାକାରପୁର। କି
ଇଏ ବଡ ବାପା ଆର ପାଖରେ ବଇଛନ୍ତି। ଆରେ ବଡ ଭାଇ ନନା ଅପା ଆସିଲେଣି। ଆଲୋ ଇଏ ଆମ ଇହା ବାଳ ପାଚିଲାଣି, ଆମକୁ ସୁଭଦ୍ରା ଯୋଜନା ନାହିଁ। ଇଏ ରାଣ୍ଡ ମାନଙ୍କୁ ସରକାର କି ଯୋଜନା କରିଛି ଯେ 5000 ଲେଖା ମାଇପା ଘରେ ରହୁନାହାନ୍ତି, ଘରେ ରହୁନାହାନ୍ତି। ସବୁତକ ଇଏ ମୋରମୋରସିଂହ ରାଣ୍ଡିଏ ଦାଗୁ ଇଏ ଦାଗୁ ଖାଲି କହୁଛନ୍ତି ସୁଭଦ୍ରା ଯୋଜନା, ସୁଭଦ୍ରା। ଆମେ ଶାଶୁ ଥିଲେ ଲୋକ, ଆମ ୟା ବାଳ ପାଚିଲାଣି, ଆମକୁ ପଇସା ପତ୍ର କିଛି ନାହିଁ।
ଆଇ, ତୁ ଗାଁ ଗାଁ ରାଣ୍ଡ ରାଣ୍ଡ ଶୋଧୁଛୁ, ତୁ ତ ଭଲ
ବଡ଼ଦାଣ୍ଡରେ ରାଣ୍ଡ କରିକି ବସେଇ ରାଣ୍ଡ କରିକି ଏବେ ଗୋଟା ମୋହନ ଗାନ୍ଧୀ କହିଛି ଗୋଟା ରାଣ୍ଡି ଭତ୍ତା ଆପ୍ଲାଏ କରି।
ଆଉ 3000 ମିଳୁଛି ପରା।
କାହିଁକି 3000 ଘଇତା ମାରିଲେ।
ଘଇତା ମାରିନାହାନ୍ତି ବୋଧେ ଘଇତାକୁ।
ନାଇଁ, ରାଣ୍ଡ ଘଇତାକୁ ମାରିଦେଲି। ବାଡ଼ିଖିଆ ବେଶୀ କଥାବାର୍ତ୍ତା କଲା, ପଥର ପକେଇ ହରିପୁର ଯେ ଆମେ ଚାପିଦେଲି। ମୁଁ କହିଲି ଆଉ ରାଣ୍ଡ ହେଲେ 3000 ପାଇବି।
ଏ ପାରା ଖାଇ।
ଏ ବାଡ଼ିଖିଆ।
ଏ ସୁଧ ପାରା ଖାଇ।
ଏ ବାଡ଼ିଖିଆ, ସେ କାଠି ନବ। ଏ ବାଡ଼ିଖିଆ, ଏ ଅଧା ବସିଆ।
ଏ ପାରା ଖାଇ।
ତୋ ମା ରାଣ୍ଡକୁ କହୁନୁ, ଆରେ ତୋ ମାଉସୀ ରାଣ୍ଡକୁ କହୁନୁ ପାରା ଖାଇବାକୁ।
ଏ କାହ୍ନା କହୁଛି ପାରା ଖାଇ ବୋଲି, କୋ ପାରା ଖାଇ।
ଏ କାହ୍ନାକୁ ମା ଉଗ୍ରତାରା ଖାଆନ୍ତାନି। ଏ ବାଡ଼ିଖିଆ, ଏ ପାରା ଖାଇ, ପାରା ଖାଇ, ଇଏ ଡାକୁ। ବାଡ଼ିଖିଆ କଣ୍ଠ ପଡ଼ିଗଲାଣି, ବାଡ଼ିଖିଆ ସାଉଣ୍ଡ କୀର୍ତ୍ତନ।
ସତିରୁ ସାଧୁ ମାନେ ସତିରୁ।
ନା, ରହ ରହ, ବେଳ ଆସିନି। ଏ ପାରା ଖାଇ, ପାରା ଖାଇ, ଇଏ ଡାକୁ ଟକିଆରେ ପାରା ଖାଇ। ଏ ରହିଗଲା ମାନଙ୍କର, ଏ ବାଡ଼ିଖିଆ ମାନଙ୍କର, ତୁମ ଇଏ ତା ମୁହଁରେ ନିଆରେ। ଆରେ କଣ କହିବି ନାତିଆ, ଇଏ ଗାଁକୁ ଆଇଲି ଯେ ରାନ୍ଧି ଟିକେ ଏତେ ରାନ୍ଧା ବଇଛନ୍ତି, ପାନ କି ଗୁଡାକୁ ଟିକେ ନାହିଁ। ଇଏ ବାଡ଼ିଖିଆ ବାଇକ୍, ଇଏ ଟିମା ବାଡ଼ିଖିଆ, ଇଏ ଯୋଉ କଣ ତା ନା ଟିନା ବାଡ଼ିଖିଆ, ଗେଡୁ ହାରମ। ଇଏ ଗେଡୁ ତା ମାଇ ପଛା ପଟୁ।
I.
ବାଡ଼ିଖିଆ ଚାହା ନାହିଁ କି କିଛି ନାହିଁ।
I. ସେଇ ଟୋକା ଠିଆ ହେଇନି କାର କାରିଆଟା ତତେ କହୁଛି ବାହା ହବ।
ତୋର ଫଳ ଫୁଟିଲାଣି ତୋର ବାଡ଼ିଖିଆ, ତୁ ମତେ ପଳେଇବୁ ବାହା ମଇରା ବୁଢୀଟାକୁ କଣ ବାହା ହବ? ନାଟିଆ, ଆଉ ଗୋଟେ ଅଛି ଇଏ ଛବି ପୁଅ, ଏ ବାଡ଼ିଖିଆ ମଇଁଷି କୁଲୁ। ଇଏ ଗୋଟେ ସୋଫା ପୁଅ ଅଛି ବାଡ଼ିଖିଆ, ଛାତି ଚଉଡ଼ା।
ଆଉ ସନ୍ତ?
ସେଇ ସର୍ତ୍ତ ଛାତି ଚଉଡ଼ା ମ ବାଡ଼ିଖିଆ ରଖେଇ ଦଉନାହାନ୍ତି ମତେ ଗାଁରେ।
କଣ କରୁଛନ୍ତି?
ସେ କଳା ମଇଁଷି ଛବି ପୁଅ ଯାହା ହଉଛି ଲୋ, ଇଏ ଛୋପା ପୁଅକୁ ଛବି ପୁଅ ଶୋଭା ପୁଅ, ଏରା ହାତ ପାକଳିଆ ହେଲାଣି। ମୁଁ କହିଲି ଏଇଥରକ ଆସ ପୁରା ଇଏ ୟା କରିଦେବି।
କଣ କରିଦବୁ?
ତାକୁ ଗୋଟା ହାତକୁ ୟା ହାତ କରିଦେବି।
ହଁ, ଗୋଟେ ବାହାଘର ସେଇ କଥା କହୁନୁ।
ହଁ। ସେଇମାନେ ବା ମତେ ଡାକନ୍ତି ବୁଢୀ। ହଁ।
ବୁଢୀ ଡାକୁଛନ୍ତି?
ହଁ।
ତୋର କୋଉଟା ବୁଢୀ ହେଇଛି ଦେଖି?
ମଲା, ମୋର 16 ବୟସ ଗଜଉଟି।
ହଁ।
ଏବେ ହରିପୁର ପଣସ କାଠ ଭାଙ୍ଗିଦେବି।
ସତ? ଏତେ ବଡ ଖମ ଖମ।
ହଁ, ନାତି।
ନାଲିଆ ବା।
ଏ ବାଡ଼ିଖିଆ, ତୋ ବୋଉ ଡିମ୍ପ ଉଠିଆ, ମତେ ଭଲ କଥା ଲାଗୁଛି କାମ। ମୁଁ ବାଡ଼ିଟା ଭଲ ଡାକ ଦେଖାଉଥିଲେ ଏ ମତେ ଯେ ଡାକିବା ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି। ରାଜାକୁ କହି ଦାନ୍ତେ କରାଇ ବିଛିଆରେ ପାରା। ସେ ଛାଡ଼େ।
ହେଲା I, ତମକୁ ନୁହଁ, ନନ୍ଦ ମହାସାଗର ଡାକୁଥିଲେ।
ନାତିଆ ଧନମାଳି, ମତେ କିଏ ସେ ଡାକୁଛ ରେ? ମୁଁ ତ ନ ଯାଏ ନନ୍ଦର ଘର। କଣ୍ଟରା ପେଟକୁ ପାଚିଲା ବେଳକୁ ଏ ଦେଖ ମାରୁଥାଇ ଡର ଧନମାଳି। ଘରକୁ ଆସିଲା ବେଳକୁ ଆଣିଥିଲି ଗୋରା। କୁମ୍ଭାର ସାହିରୁ ଗଳି ଆଣିଥିଲି ନାତି, ଏ ଦୁଇ ପଇସାର କଳୁ ଧନ।
ଏ ପଥର କୁଣ୍ଡର ଭାତ ଖାଉ ଖାଉ ଏ ଦିନ ନ ସରିଲା ମୋର ଧନ। ନାତି ଟିକେ ନନ୍ଦ ମହର୍ଷି ଡାକିଦିଏ, ମୁଁ ଏଇଠି ବଇଛି। ହଁ ହଁ ହଁ।
ତମେ ଏଠି ବସିଥାଅ, ମୁଁ ଡାକି ଦଉଛି। ଆଜ୍ଞା ନନ୍ଦ ମହାଶୟ, ଓ ନନ୍ଦ ମହାଶୟ।
ହଏ ଗାୟକ ମହାଶୟ, ଗୋବରାମାକୁ ପାଇଲ କି?
ହଁ ହଁ, କଣ ହେଲା? ଗୋବର ମା କେତେବେଳୁ ଆସିଲଣି?
ତେବେ କୋଉଠି ଅଛନ୍ତି କହିଲ ଟିକେ?
ସେ ସିଂହ ଦ୍ୱାରରେ ଅଛନ୍ତି।
ସିଂହଦ୍ୱାର ଅଛନ୍ତି। ହଏ ଭାଉଜେ ନମସ୍କାର।
ଆଏ ବଡ ନନା ନମସ୍କାର।
କଣ କହିଲ?
ଏ ଭଗବାନ, ମୁଁ କଣ କରିବି ଲୋ? ଆଏ ଇଏ ମୋର ବର୍ଷି ଗାଁରେ ମୋର ସମସ୍ତେ ଦେଢ଼ଶୁର ହେବେ। ମୁଁ କହିଲି ତମର ଆମ ଦେଢ଼ଶୁର ଲମ୍ବା ବାଳ, ତମର ବି ଧଳା ବାଳ ହେଲାଣି। ମୁଁ କହିଲି ନନା ଆସତେ ବଡ ଦେଇନି, ତମେ ଭାଉଜ କହିଲେ ମୋର ହେତି ରହୁନି। ଆଚ୍ଛା ମହାଶୟ, ତମେ କାଁ ପାଇଁ ମତେ ଡାକିଲ କହିଲ?
ହଁ, କଣ କହିବି ଗୋବରା ମା, ଗୋଟେ ବିଶେଷ କାର୍ଯ୍ୟ ପାଇଁ ଡାକିଛି।
ତମର ବୟସ କେତେ?
ମତେ 650 ବର୍ଷ।
ଆରେ 650, ମତେ କେତେ ନ ହେଇଥିବ? ତମର ଇଏ ବୟସରେ ପୁଣି ଗୋଟେ ବିଶେଷ କାମ
ତମେ ଖରାପ ଭାବିଲ କି?
ନ ମଲା।
ଆ ସେ କଥା ନୁହେଁ ମ।
କଥା?
କଥା କଣ କି, କାଲିଠାରୁ ମୋ ରାମକୃଷ୍ଣ ରୁଷିଛନ୍ତି। କେ ଜାଣି କାଲିଠାରୁ ରୁଷିକି ତଳେ ଗଡୁଛନ୍ତି, ଏପର୍ଯ୍ୟନ୍ତ ବି ତୁଣ୍ଡରେ ପାଣି ଟୋପେ ଦଉନାହାନ୍ତି।
ଇଏ ଯଶୋଦା ଗୋଟା ସରଲନି ଖୁନ୍ଦେଇଲାନି।
କଥା ତ ସେଇଠି।
ଗଲା।
କଣ କହିଲେ ଯଶୋମନ୍ତୀ କେଜାଣି, କାଲିଠାରୁ ରାମକୃଷ୍ଣ ଖାଉନାହାନ୍ତି କି ପିଉନାହାନ୍ତି। ସେଥିପାଇଁ ତମ ପାଖକୁ ଆସିଛି ଗୋବରା ମା।
ଏ ଭଗବାନ, ତମେ ଗୋଟେ ଭଲ କ୍ରୀଡ଼ା ଦେଲ, ମୁଁ କଣ କରିବି?
ଆଉ ତମେ ତ ପରା କଣ ପିଲାମାନଙ୍କର ବୁଝେଇ ସୁଝେଇ ଖୁଆଇ ପିଆଇ ଦଉଛ, ତେଣୁ ତୁମେ ରାମକୃଷ୍ଣକୁ ଟିକେ ଖୁଆଇଦେଲେ ମୁଁ ଟିକେ ଉପକୃତ ହୁଅନ୍ତି।
ହଁ ହଁ ହଁ। ଭଲ ଛାଖିଡ଼ା ଦେଲ ରେ। ହଉ ହଉ, ଯେ ସେମାନେ ଏବେ କୋଉଠି ଅଛନ୍ତି?
ସେଇ ଦାଣ୍ଡରେ ଗଡୁଛନ୍ତି, ଆଉ କୋଉଠି ଅଛନ୍ତି?
ଆଚ୍ଛା, ଗୋଟେ କାମ କର, ତମେ ଯା।
ହଉ ହଉ, ତେବେ ଆସୁଛି।
ହଁ, ଯା ଯା ଯା। ବାଡ଼ିଖାଟ ଭଲ ଫୁଟାଇଟା ଅଧା ବୟସ ବାଡ଼ିଖାଟ ତ ଚାଲି ପାରୁନୁ, ଇଏ ବୟସରେ ଦୋଫଳି ଜନ୍ମ କରି କେମିତି ହଇରାଣ କରୁଛୁ ଦେଖ। ବୁଢାଟିଏ ହେଲାଣି, ଦେଖେଇ ସେ ଗଲେ କୁଆଡେ? ହଇରେ ରାମକୃଷ୍ଣ ବାପ ରାମିଆ ରେ ନେ କୁସୁନିଆ, ମୋ ଧନ ପିଲା, ମୋ ଗୁଣ୍ଠୁଣି ଆଜି, ମୋ ଗୁଣ୍ଠୁଣି ଆଜି, ମୋ କଳା ପିଲା, ମୋ ଗୁଣ୍ଠୁଣି ଆଜି, ମୋ ଧନ। ଇଏ ଆଲୋ, ଇଏ ଚତୁରୀ ମାସିଆ କୁତିବ ପଇଲା କଣ କରୁছে? ଆରେ ଆରେ, ମେଣ୍ଢା ସ୍ୱର କଣ କରୁଛ ନା?
ଜେଜେମା, ଆମକୁ ନୁହଁ ବଡ ମା ମାରିଲେ।
ଉଆ! ଦେଖୁନ ଖୁନ୍ଦି ନଥାନ୍ତା।
ଆମେ ଭୁଲ କଣ କଲୁ ଯେ?
ଆରେ ଏତେ ବଡ ମୋ ଗାଁରେ ଦେଢ଼ଶୁର ଦିଅର ଦିଅର କହିତ ଛାଡ଼, ବୁଢୀଟି ହେଲେ କହିବ। ଆରେ ଏତେ ମୋର ଦିଅର ଦେଢ଼ଶୁର ଅଛନ୍ତି, ତମ ମା ଡାକୁ ତ ଭାଉଜ ଡାକନ୍ତନି।
ଜେଜେମା, ତମର ବୟସ ଅଛି।
ଆଲେ ମୋ ବୟସ ସିନା ଗଡି ଯାଇଛି, ମନ ଦୁର୍ବଳ ଛୁଉଁଛି।
ତମ ଚୁଟି ପାଚି ଯାଇଛି ବା।
ପାତିଲେ କଣ ସିଏ ତ ପାତିନି। ହଉ, ତମେ ସେ କଥା ବୁଝିପାରିବନି। ନାତିଲ କାଉଠିକି ମାଟିଲ ମୋ ଧନ।
ଜେଜେମା, ଜେଜେମା, ଦେଖୁନ ପିଠି।
ଦେଖ ଏ ପିଲା ରାଣ୍ଡ ମାନେ ଦେଖ, ପିଲା ଜନ୍ମ କରିକି ଘରେ ବଇତ ଦେଖ, ଯାତ୍ରା ଦେଖାଇଛ। ଏ ତ ଇଏ ଚାନ୍ଦପୁର ବରବସୁଆ ଭାଳ। ମୋ ଧନ କିଲ, ମତେ ଆଉ କିଛି କାନ୍ଦନି ଲୋ, କଣ ଦିଟା ଖାଇଦବ।
କିଛି ଖାଇବୁନି।
କାହିଁକି ଯେ?
ତମେ ଯଦି ଆମକୁ ଜହ୍ନମାମୁ ଗୀତ ଶୁଣେଇବ, ଯାଇକି ଆମେ ଖାଇବୁ।
ବାଡ଼ି ଖାଏ। ଆରେ ତମେ ଜହ୍ନମାମୁ ଗୀତ ଶୁଣିଲେ ଖାଇବା? ମୁଁ ପଦଟିଏ ଗାଇ ଦଉଛି।
ନାଇଁ ନାଇଁ, ଆମେ ନାଚିବୁ।
ଆଉ ନାଚିବ? କୁଣ୍ଡ ଯା ଯା ରେ।
ଜେଜେମା,
ଧନ
ଜେଜେମା, ତମେ ବହୁତ ସୁନ୍ଦର।
ମୋ ଜଗନ୍ନାଥ ବସରେ କେତେ ସୁନ୍ଦର ଖାଇଲେ। ହଉ, ଏ ଜହ୍ନ ମାମୁଁ ସରଗ ସଖୀ। ରାମକୃଷ୍ଣଙ୍କ ବଡ଼ରେ ଖୁସି, ରାମକୃଷ୍ଣଙ୍କ ବଡ଼ରେ ଖୁସି। ବାପରେ ରାମକୃଷ୍ଣ, ଏ ମୋର ରଙ୍କୁଣୀ ଧନକୁ, ଏ ମୋର ରଙ୍କୁଣୀ ଧନକୁ, ଏ ଝୁଲାଇ ଦେବି ମୁଁ ଦୋଳିକୁ ସଜାଇ। ରାମକୃଷ୍ଣ ଦୁହେଁ, ରାମକୃଷ୍ଣ ଦୁହେଁ ହସିବେ ବୋଲି ମୁଁ ଦୋଳିକୁ ସଜାଇ। ରୋହିଣୀ ନନ୍ଦନ ଖେଳିବ ବୋଲିଲ, ମୋର ଯଶୋଦାର ଧନ ହସିବ ବୋଲିଲ, ମୁଁ ଦୋଳିକୁ ସଜାଇ ରଖିଛି ରଖିଛି ରଖିଛି। କାନିରେ ମୁଁ ପୋଛି ଦେବି ଚନ୍ଦ୍ରବଦନ, ତିଳକ ନାଇ ଦେବି ଗମନ, ଗୁନ୍ଥି ଦେବି ଯାଇ ଜୁଇ ସେବତୀ ମାଳ, ପିନ୍ଧିବାକୁ ଚାହିଁଛନ୍ତି ନନ୍ଦର ବାଳ। ତାଙ୍କ ହସ ଦେଖିଦେଲେ ପେଟ ପୁରି ଯାଏ, ତାଙ୍କ ମୁଖ ଦେଖି ଧନ ମୁଁ ଦିନ ବିତାଏ। ସରଗର ଆସି ପାଇଛି ପାଇଛି ପାଇଛି। ବସଲ ସେ ବାବା ବାଡ଼ି ତମେ ବସ, କଣ ଦିଟା ଖାୟ। ନାତି ଆଗିଲ ଓ ନାତି, ମୋ ଟିକେ ଇଏ ଥିଲା, ଡାଇବେଟିସ୍ ଥିଲା। କଣ କଲ?
ଜେଜେମା, ତମେ କଣ ମୁତି ଦେଲ?
ଆଲା, ମୁଁ କହୁନି ମୁତିବି ମୁତିବି କହୁଥିଲି, ମୁତି ପକେଇ। ଇଏ ମତେ ଡାଇବେଟିସ୍ ହେଇଛି, ପଇସା
ଜେଜେମା, ତମେ ଗୋଟେ ମୁତୁରିଆ ବୋଧେ।
ଆଲୋ, ଦେଖି ଟିକେ ମୁତ ପାଇଗଲା। ଆରେ ବା, ଚାଲ ଚାଲ, ବସା ଦେବା। ଏ ବାଡ଼ି ଖା ଶୁଣୁନାହାନ୍ତି। ଇଏ କହୁଥିଲି, ଏ ପରା ମା ପାଦୁକ କୁଣ୍ଡ। ଇଏ କେତେବେଳେ ମୁତି ମୁତିବି କହୁଥିଲି, ମୁତି ପକେଇଲି।
ଜେଜେମା, ଆମେ ଖାଇବୁ, ଆମେ ଯାଉଛୁ।
ଆରେ, ଏ ମୁକ୍ତେଶ୍ୱର ପାଦୁକ କୁଣ୍ଡ ପାଇଲେ ଇଏ ହବ, ମୋଟା ହବ।
ଛି।
ଆସ ନା, କଣ ଦିଟା ଖାଇଦବ।
ତମେ ହାତ ଧୋଇକି ଆସ, ଯାଇକି ଆମେ ଖାଇବୁ।
ହାତ ଧୋଇକି ଆସ। ତୋ ମା ଆଣ୍ଠୁକି କହିବୁ ଗୋଟେ ଟ୍ୟାପ ଲଗେଇଦବ। ବାଡ଼ିଖା ଖାଉନା।
ମୁକ୍ତେଶ୍ୱରଙ୍କ ପାଖରେ ପୋଖରୀ ଯା।
ରହ, ଖା ଲୋ ମୋ ଧନ, ମାନେ କିଛି ଖାଏ।
ଭଲ କଦଳୀ ଖାଉଛ। ପ୍ରାକ୍ଟିସ ଅଛି, କଦଳୀ ଖାଇପାରିବ।
ଗୋଟେ କଦଳୀ ଝଡ଼।
ପେଟ କାଟୁଛି, ଖାଉନି କିଛି।
ଆମେ ମାଙ୍କୁ ଏଇନେ କହିଦେବୁ ତମେ ଆମକୁ କିଛି ଖାଇବାକୁ ଦେଇନ।
ତମେ ପରା ସବୁ ଖାଇ ଏଇଠି।
କିଛି ଖାଇ
ଆରେ ବୋଉ ପିଲା କିଛି ଖାଇନାହାନ୍ତି।
ଖାଇନୁ, ଭୋକ ଲାଗିଲାଣି।
ଏ ରାମକୃଷ୍ଣ ଦୁଇ ଭାଇ ଯେ ଯହୁଁ ଭୋଜନ।
ଯଶୋଦା ରାଣୀ ଦେବୀକା ବଡ଼ ଆନନ୍ଦ ହେଲେ।
ଆଲୋ ଯଶୋଦା, ଇଏ ପିଲାମାନଙ୍କୁ ମୋର ଏମିତି ବାଡ଼େଇଛୁ?
ମା, ଦୁଷ୍ଟାମି କରୁଛନ୍ତି।
ମନା ତୁ ଦୁଷ୍ଟ, ଆଉ ଇଏ ଛୋଟ ପିଲା ଆଉ ଦୁଷ୍ଟମି କରିନଥିଲେ କଣ କହିବି? ଇଏ ଅପା ବହି କହୁଛି। ଆଲ ଦେଖ, ଉଠୁନା ଟିକେ। ଆଲୋ ଯଶୋବନ୍ତୀ, ଚାଲ ଉଠୁ। ଆଲୋ ଅପା, ଏ ଅପା, ଇଏ ଜନ୍ମ କରିକି ଯୋଡ଼େ ଛୁଆ ଏମିତି ହଉଛି। ଏବେ ତ କଣ ଯୋଉ ଯୁଗ ହେଲା, ଆମ୍ବୁଲାନ୍ସ ନା ଆମ୍ବୁଲା ଗାଡି ଆସିବ। ହଁ, ଏଇ ଗାଡି ବାଜୁଛି, ବୋଉ ପିଲାମାନେ ଇଏ ଚାନ୍ଦପୁର ପେଟ ଫୁଲା କରିକି ଯାଉଛି। ସେତେବେଳେ ଗେରସ୍ତ ଯୋଉ ଗାନ୍ଧି ପକଉଥବ, ପ୍ରତ୍ୟେକ ମାସରେ କହିବ ପିଲା ଜନ୍ମ ହେଲେ ଖଟିଆକୁ ଯିବେ। ଇଏ ବାପା ଜନ୍ମ କଲା ଆସିକି ଢିଙ୍କି ଶାଳକୁ ବାୟଣ ପୋଥି ଧରିକି ଯୋଉ କୁନ୍ଥେଇକି, ହେ ଭଗବାନ, ଏ ମୋ କଥା ମୁଁ ଜାଣିଛି।
ଜେଜେମା,
ଆଲୋ
କେତେଟା ଜନ୍ମ କରିଥିଲ?
ଆଲୋ, 6 ମାସରେ 12ଟା ଜନ୍ମ କଲି।
ଜେଜେମା, ତମକୁ ଡାକୁଛି।
କିଏ ଡାକୁଛି?
ହେଇ ସେଇ ଟୋକାଟା।
ହାଁ,
ସେଇ ଟୋକାଟା ଲାଗୁଛି ଲୋ ମା, ସେଇ ଯୋଉ ଦେଖ ଟୋକାଟା ବଇଛି।
ଏ ତ ବାଡ଼ିଖା ବାଳ ନାହିଁ ମୋଟାମୋଟିଆ। ଆରେ ତୋର ଠିକି ଖୋଲିଲାଣି।
ପଲସର 220 ଅଛି, ଗାଣ୍ଡି ଦେଖା ଖାଲି।
ଗାଣ୍ଡା ଯଶୋଦା, କଣ ଜାଣିବି ସେତେବେଳେ ପିଲାଙ୍କ ଜନ୍ମ କଥା? ଡିକି ଶାଳୀ ଯଦି ଜନ୍ମ କରିକି କୁନ୍ଥେଇଥାନ୍ତା ଜାଣିଥାନ୍ତି।